ଓଡ଼ିଶା ମାନବାଧିକାର କମିଶନ ଓଏଚ୍ଆର୍ସିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ଜଷ୍ଟିସ୍ ବିଜୟ କୃଷ୍ଣ ପଟେଲ। ରାଜ୍ୟପାଳଙ୍କ ଅନୁମୋଦନ କ୍ରମେ ଜଷ୍ଟିସ୍ ପଟେଲଙ୍କୁ ନିଯୁକ୍ତି ଦିଆଯାଇଛି। ନୂଆ ଦାୟିତ୍ୱ ଗ୍ରହଣ ପରେ ଜଷ୍ଟିସ୍ ପଟେଲ କହିଛନ୍ତି, ଓଏଚ୍ଆର୍ସିର ଅଧ୍ୟକ୍ଷ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ, ଦାୟିତ୍ୱକୁ ନିଷ୍ଠାର ସହ ନିର୍ବାହ କରିବେ। ପୂର୍ବରୁ ମାନବାଧିକାର କମିଶନ ପାଖରେ ବହୁ ମାମଲା ପେଣ୍ଡିଂ ହୋଇ ରହିଛି, ସେ ସବୁ କେସ୍ର କିଭଳି ସମାଧାନ ହୋଇପାରିବ ସେଥିପ୍ରତି ଧ୍ୟାନ ଦେବେ। ଜଷ୍ଟିସ୍ ବିଜୟ କୃଷ୍ଣ ପଟେଲ 2008ରୁ 2015 ମଧ୍ୟରେ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ କାର୍ଯ୍ୟ କରିଥିଲେ। ଜଷ୍ଟିସ୍ ବିପି ଦାସଙ୍କ ଅବସର ପରେ ନଭେମ୍ବର 14 ତାରିଖରୁ ଓଏଚ୍ଆର୍ସି ଅଧ୍ୟକ୍ଷ ପଦ ଖାଲି ପଡ଼ିଥିଲା।
ଦାୟିତ୍ୱ ତ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ହ୍ୟୁମାନ୍ ରାଇଟ୍ସ ଆକ୍ଟଟା ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଇନ। ସମୟ ବହୁତ କମ୍ ଏ କମିଶନରେ। ଏ ଭିତରେ ମୁଁ ଚେଷ୍ଟା କରିବି ଯେ ଯେତେ ପାରିବି ଏହି ପରିସୀମାଟାକୁ ସମସ୍ତେ। ଆମର ଆଉ ଗୋଟେ ଦାୟିତ୍ୱ ଅଛି ଏଠି, ଖାଲି ଯେ ଆମେ ଏଠି ଆସିକି ଡିସାଇଡ଼୍ କରିବୁ କମ୍ପ୍ଲେଣ୍ଟ ସେମିତି ନୁହଁ। ଆମ ଦାୟିତ୍ୱ ଲୋକଙ୍କୁ ଏଜୁକେଟ୍ କରିବା, ଆୱାର କରିବା, ତାଙ୍କ ରାଇଟ୍ସ କ'ଣ। ଆମେ ମୁଁ ଚେଷ୍ଟା କରିବି ଯେ ଆମେ ବହୁତ ଆକ୍ଟିଭ୍ କରିବା ପାଇଁ ସେ ଆକ୍ଟିଭିଟିସଟାକୁ ପ୍ରତ୍ୟେକ ଲୋକ, କାରଣ ସେମିତି ଅନଲେସ୍ ଲୋକମାନେ ଇନଫର୍ମ ନହେଲେ କିଛି ମାନେ ନାହିଁ। ଯଦି ଇନଫର୍ମ ନୁହନ୍ତି, ଡେମୋକ୍ରେସି ନାହିଁ। ରାଇଟ୍ ଟୁ ଇନଫର୍ମେସନଟା ଗୋଟେ that is also right for.